ଏହି ବହି ପଢ଼ିଲେ ଲୋକେ ହୋଇଯାଆନ୍ତି ପାଗଳ। ପ୍ରତିଟି ଶବ୍ଦ ଉଚ୍ଚାରଣ କଲେ ବାହାରି ଆସେ ନିଆଁ ପେଣ୍ଡୁଳା। ଏ ହେଉଛି ଭୟଙ୍କର ଭୂତମାନଙ୍କର ବହି। ଯିଏ ଥରେ ଏହି ବହି ପଢ଼ିଛି, ତାର ମୃତ୍ୟୁ ହୋଇଛି। ବହି ପଢ଼ିଲେ ଚାଲିଯାଉଛି ମଣିଷଙ୍କ ଜୀବନ। ବହି ପଢ଼ିବା କ୍ଷଣି ଲୋକେ ପାଗଳ ହୋଇଯାଆନ୍ତି, ନହେଲେ ତାଙ୍କ ଜୀବନ ଚାଲିଯାଏ। ଏହା ଆପଣ ଶୁଣିବା ପରେ ନିହାତି ଭାବେ ଏହି ଘଟଣା ଆପଣଙ୍କୁ ଚକିତ କରୁଥିବ। କିନ୍ତୁ ହଁ ଆଜ୍ଞା, ଦୁନିଆରେ ଏପରି ବହି ଅଛି ଯାହାକୁ ପଢ଼ିବା ଦ୍ୱାରା ମଣିଷଙ୍କ ଜୀବନ ଚାଲିଯାଏ, ନଚେତ ମଣିଷ ସବୁଦିନ ପାଇଁ ପାଗଳ ହୋଇଯାଆନ୍ତି। ହଁ ଦର୍ଶକ ବନ୍ଧୁ, ବହି ପଢ଼ିବାକୁ ସମସ୍ତେ ଭଲ ପାଆନ୍ତି। ସମସ୍ତେ ଚାହାନ୍ତି ବହି ପଢ଼ି ନିଜ ମନକୁ ଟିକେ ଶାନ୍ତି କରିବାକୁ। ଏମିତିରେ ଫ୍ରି ସମୟରେ ବହି ପଢ଼ିବା ଅନେକ ମଣିଷଙ୍କ ନୀତିଦିନିଆ ଅଭ୍ୟାସ ଥାଏ। କିନ୍ତୁ ଏହି ବହି ଏକ ସାଧାରଣ ବହି ନୁହେଁ। ଏହି ବହି ହେଉଛି ରାକ୍ଷସ ଏବଂ ଭୂତମାନଙ୍କର ବହି, ଯାହାକୁ ପଢ଼ିବା ଦ୍ୱାରା ମଣିଷଙ୍କ ଜୀବନ ଚାଲିଯାଏ। ଏହି ଭୟଙ୍କର ବହି ବିଷୟରେ ଜାଣିଲେ ଆପଣଙ୍କ ପାଦ ତଳୁ ମଧ୍ୟ ମାଟି ଖସିଯିବ। ତେବେ ଆସନ୍ତୁ, ଏହି ବହି ବିଷୟରେ ଅନେକ ରହସ୍ୟ ଜାଣିବା। ଦର୍ଶକ ବନ୍ଧୁ, ଏହି ପୁସ୍ତକକୁ ସୈତାନ ପୁସ୍ତକ କୁହାଯାଏ। ଆଉ ଏହି ପୁସ୍ତକର ପ୍ରଥମ ଭାଗରେ ସୈତାନର ଚିତ୍ର ମଧ୍ୟ ଅଙ୍କାଯାଇଛି। ଏହି ରହସ୍ୟମୟ ସୈତାନ ପୁସ୍ତକକୁ କୋଡେକ୍ସ ଗିଗାସ ମଧ୍ୟ କୁହାଯାଏ। ଏହି ପୁସ୍ତକକୁ ଦୁନିଆର ସବୁଠାରୁ ବିପଜ୍ଜନକ ପୁସ୍ତକ ଭାବେ ମଧ୍ୟ ବିବେଚନା କରାଯାଏ, କାରଣ ଆଜି ପର୍ଯ୍ୟନ୍ତ ଏହା କିଏ ଲେଖିଛି ଏବଂ କାହିଁକି ଲେଖାଯାଇଛି ତାହା ଜଣାପଡ଼ିନାହିଁ। ବର୍ତ୍ତମାନ ଏହି ପୁସ୍ତକ ସ୍ୱିଡେନର ଲାଇବ୍ରେରୀରେ ସୁରକ୍ଷିତ ରଖାଯାଇଛି। କୁହାଯାଏ ଯେ ଏହି ପୁସ୍ତକ ଆଜି ପର୍ଯ୍ୟନ୍ତ କେହି ପଢ଼ିବାକୁ ସାହସ କରିନାହାନ୍ତି। କାରଣ ଯିଏ ଏହି ପୁସ୍ତକ ପଢ଼ିଛି ସେ ପାଗଳ ହୋଇଯାଇଛି, ନହେଲେ ତାଙ୍କର ମୃତ୍ୟୁ ଘଟିଛି। ତେଣୁ ଏହି ପୁସ୍ତକ ପଢ଼ିବାକୁ କେହି ସାହସ କରିପାରନ୍ତି ନାହିଁ। ଏହି ପୁସ୍ତକ କଥା ଭାବିଲେ ମଧ୍ୟ ମଣିଷଙ୍କ ମନରେ ଭୟ ସୃଷ୍ଟି ହୁଏ। ତେଣୁ ଏହି ପୁସ୍ତକ ନିକଟକୁ ଯାଇ ଏହି ପୁସ୍ତକ ପଢ଼ିବାକୁ କେହି ଥରେ ହେଲେ ମଧ୍ୟ ସାହସ କରନ୍ତି ନାହିଁ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।